ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ପୁନର୍ବାର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରିବା ପାଇଁ ନେଲେ ଶପଥ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବଡ଼ରମ୍ପାସ୍ଥଳେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସରପଞ୍ଚ ରବୀନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ରାଜ୍ୟ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଅମରେନ୍ଦ୍ର ଧଳ, ଯୁବନେତା ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗଦେଇ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କିପରି ସ୍ୱଚ୍ଛ ଶାସନ ଯୋଗାଇ ଦେଇଛି ତାହା ଉପରେ ମତବ୍ୟକ୍ତ କରିବା ସହିତ ଆଗାମୀ 2024 ନିର୍ବାଚନରେ ପୁନର୍ବାର ବିଜେଡିକୁ କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଥିଲେ। 2024ରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରିବାକୁ ଶପଥ ନେଇଥିଲେ।
27ତମ ପ୍ରତିଷ୍ଠା ଦିବସ। ଏଇ 27ତମ ପ୍ରତିଷ୍ଠା ଦିବସ ଅବସରରେ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅନେକ ଅନେକ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ଆମ ପାଇଁ ଯେଉଁ ମହାନ ବ୍ୟକ୍ତି, ରାଷ୍ଟ୍ରନାୟକ, ଜନନାୟକ, ବିଶିଷ୍ଟ ପାଇଲଟ ବିଜୁବାବୁଙ୍କ ନାମରେ ଦଳ ଗଠନ ହେଉଥିଲା। 27 ବର୍ଷ ଦଳରେ ହେଲା। ଏଇ ଦଳରେ ଆମର ମୁଖ୍ୟତଃ ହେଲା ସେବା ମନୋବୃତ୍ତି ନେଇ ଆମ ସମସ୍ତଙ୍କ ପାଖରେ ସମସ୍ତଙ୍କ ମିଳିତ ସହଯୋଗରେ ପହଞ୍ଚିବା। ଏହା ହେଲା ମୁଖ୍ୟତଃ ଲକ୍ଷ୍ୟ ବିଜୁ ଜନତା ଦଳ।
ଆଜି ହେଉଛି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଆଜି ଆମେ ରମ୍ପାସ ଗ୍ରାମ ପଞ୍ଚାୟତରେ ଆରମ୍ଭ କରିଛୁ ଏବଂ ଆଜି ରକ୍ତଦାନ ଶିବିର ହେଇଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେଇଛି, ଡାକ୍ତରଖାନାରେ ଫଳ ବଣ୍ଟନ ହେଇଛି ଏବଂ ସୁଇପିଂ ବି ହେଇଛି। ତେଣୁ ଆଜି ଯେତିକି ଲୋକ ଆସିଛନ୍ତି, ଏଇ ଯେଉଁ 5000 ଉର୍ଦ୍ଧ୍ୱ ଲୋକଙ୍କୁ ମୁଁ ମୋର ଧନ୍ୟବାଦ ଅର୍ପଣ କରୁଛି।
ଏଇ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଆଜି ପାଳନ ହୋଇଛି ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ହାଟଡ଼ି ବ୍ଲକ ଏବଂ ଆନନ୍ଦପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ହିସାବରେ ଜନହିତକାରୀ କାର୍ଯ୍ୟକ୍ରମ କରିଛନ୍ତି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାଟା ନିଶ୍ଚିତ। ଆଉ ମୁଁ ସବୁ କର୍ମୀକି, ବିଜୁ ଜନତା ଦଳର ସବୁ କର୍ମୀକି ମୁଁ ଆହ୍ୱାନ ଦେଉଛି, 2024 ଇଲେକ୍ସନ୍ ପାଇଁ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ। ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରନ୍ତୁ।
ହାଟଡ଼ିରୁ ଅଜିତ ନାୟକଙ୍କ।